ମମତା ବାନାର୍ଜୀଙ୍କର ଦୁର୍ଘଟଣାକୁ ଏକ ଅଭିନୟ କହିଛନ୍ତି ପଶ୍ଚିମବଙ୍ଗ କଂଗ୍ରେସ ପ୍ରେସିଡେଣ୍ଟ ଅଧୀର ରଞ୍ଜନ ଚୌଧୁରୀ। ଆଉ ସେ କହିଛନ୍ତି, ମମତା ବାନାର୍ଜୀ ଜାଣିଛନ୍ତି ଲୋକଙ୍କୁ କିଭଳି ଭକୁଆ ବନାଇବାକୁ ହୁଏ। ଲୋକମାନଙ୍କ ଇମୋସନକୁ ହିଁ କେବଳ ପାଥେୟ କରି ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ ଯୋଜନା ରଖିଛନ୍ତି ମମତା ବାନାର୍ଜୀ। ଖରାପ ପାଣିପାଗ ପାଇଁ ମମତା ବାନାର୍ଜୀଙ୍କର ହେଲିକପ୍ଟରକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଲା, ଆଉ ଯାହାଫଳରେ ଘଟିଗଲା ଏଭଳି କିଛି ଦୁର୍ଘଟଣା, ଆଉ ଯେଉଁଥିରେ ଆହତ ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ମମତା ବାନାର୍ଜୀଙ୍କର ହେଲିକପ୍ଟରଟି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପରେ ଏଥିରେ ତାଙ୍କୁ ଆହତ ହୋଇଥିବା ଖବର ସାମ୍ନାକୁ ଆସିଥିଲା ଏବଂ ମମତା ବାନାର୍ଜୀଙ୍କୁ ଏହା ପରବର୍ତ୍ତୀ ସମୟରେ ଏସ୍ଏସ୍କେଏମ୍ ହସ୍ପିଟାଲରେ ଆଡମିଟ୍ ମଧ୍ୟ କରାଯାଇଥିଲା। ତେବେ ହସ୍ପିଟାଲ ଡାଇରେକ୍ଟରଙ୍କ କହିବା ହିସାବରେ ମମତା ବାନାର୍ଜୀଙ୍କ ଲିଗାମେଣ୍ଟରେ ପ୍ରୋବ୍ଲେମ୍ ରହିଛି, ଆଉ ମମତା ବାନାର୍ଜୀଙ୍କୁ ରେଷ୍ଟ ନେବା ପାଇଁ କୁହାଯାଇଛି। ଅପରପକ୍ଷେ ମମତା ବାନାର୍ଜୀ କହିଛନ୍ତି ଯେ ମେଡିକାଲରେ ଆଡମିଟ୍ ନ ହୋଇ ସେ ନିଜ ଘରେ ରେଷ୍ଟ ନେବେ ଏବଂ ଏହାପରେ ମଧ୍ୟ ନିଜର ନିର୍ବାଚନୀ ପ୍ରଚାରକୁ ମଧ୍ୟ ସେ ଜାରି ରଖିବେ ବୋଲି ମଧ୍ୟ କହିଛନ୍ତି। ତେବେ ମମତା ବାନାର୍ଜୀଙ୍କୁ ଏକ ହ୍ୱିଲ୍ ଚେୟାରରେ ଏସ୍ଏସ୍କେଏମ୍ ହସ୍ପିଟାଲରୁ ବାହାରୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ତାଙ୍କର ଲିଗାମେଣ୍ଟରେ ପ୍ରୋବ୍ଲେମ୍ ରହିଥିବା, ତା ସହିତ ବାଁ ଗୋଡ଼ ଆଣ୍ଠୁରେ ମଧ୍ୟ ଆଘାତ ଲାଗିଥିବା କଥା କୁହାଯାଉଛି।
Mamata Banerjee herself has earned the reputation of misleading the common people. She is well adept of playing the emotion of the common people. In earlier occasion also, it was reported that Mamata Banerjee was injured during the election campaign. That time, I fervently told to the media that my conjecture is that once Mamata Banerjee, once the election will be over, that time I was vouched and I expressed my conjecture that once the election will be over.
ତେବେ ଦେଖିବାକୁ ବାକି ରହିଲା ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ଫଳାଫଳ ଏହାର କ'ଣ ପ୍ରତ୍ୟୁତ୍ତର ରହୁଛି। ବାସ୍ତବିକ ମମତା ବାନାର୍ଜୀଙ୍କ ଏହା ଏକ ସୁଚିନ୍ତିତ ଯୋଜନା ନା ଏହା ବାସ୍ତବିକ ନା ଏହା କେବଳ ଏକ ବୈଷୟିକ ତ୍ରୁଟି ଯୋଗୁଁ ହୋଇଥିବା ଦୁର୍ଘଟଣା? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।